ଆସିକା ବ୍ଲକ ଅନ୍ତର୍ଗତ ହରିଡ଼ାପଦର ଗ୍ରାମ ପଞ୍ଚାୟତରେ ଭେଙ୍କଟରାପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ମୁକ୍ତେଶ୍ଵର ମହାପ୍ରଭୁଙ୍କ ବାର୍ଷିକ ଯାତ୍ରା ଓ ଅଷ୍ଟପହର ନାମକୀର୍ତ୍ତନ ଗିନି ମୃଦଙ୍ଗର ଧ୍ୱନି ସହ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥିଲା, ଯଦ୍ୱାରା ଗ୍ରାମବାସୀ ଅତ୍ୟନ୍ତ ପ୍ରଫୁଲ୍ଲିତ ଚିତ୍ତରେ ଯୋଗ ଦେଇଥିଲେ। ଏହା ସହ ସକାଳ ଓ ସନ୍ଧ୍ୟାର ମଙ୍ଗଳ ଆଳତୀ ଓ ଦୀପଦାନରେ ଗ୍ରାମଟି ଅତ୍ୟନ୍ତ ମନୋହର ଦିଶୁଥିଲା। ଏହି ଅଷ୍ଟପହରୀ ନାମକୀର୍ତ୍ତନରେ ଭେଙ୍କଟରାଇପଲ୍ଲୀ, ଆସିକା, କୁମ୍ଭାରୀ, ହରିଡ଼ାପଦର, ମଣ୍ଟାପଡ଼ା, କେ ଲକ୍ଷ୍ମଣପଲ୍ଲୀ, ମାଗୁରା ଇତ୍ୟାଦି ଗ୍ରାମ ଅଂଶଗ୍ରହଣ କରିଥିଲେ ଏବଂ ଶ୍ରୀ ଶ୍ରୀ ମୁକ୍ତେଶ୍ଵର ମହାପ୍ରଭୁଙ୍କ ଯାତ୍ରାରେ ଭେଙ୍କଟରାପଲ୍ଲୀ ଗ୍ରାମବାସୀ ଯଥା ସମୟ ଦେଇ ସହଯୋଗ କରିଥିଲେ। ତା ସହିତ ଗ୍ରାମ ସଭାପତି ଶ୍ରୀ ସୁକୁମାର ସ୍ୱାଇଁ ଏବଂ ରାମହରି ବିଷୋୟୀ, ଅଭିମନ୍ୟୁ ବିଷୋୟୀ, ପିଙ୍କୁ ବିଷୋୟୀ ସହଯୋଗ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।